ରାଜନୀତିରେ ଉଷ୍ମତା। ମୋଦିଙ୍କୁ ସିଧାସଳଖ ଟାର୍ଗେଟ କଲେ ସୌମ୍ୟ। ବରିଷ୍ଠ ବିଧାୟକ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ଶାଣିତ ସମାଲୋଚନା ବିଜେଡିର ବଢ଼ାଇଛି ମୁଣ୍ଡବ୍ୟଥା। ସୌମ୍ୟକୁ ମନାଇବାକୁ ବିଜେଡିର କସରତ। ଦୀର୍ଘ ଦିନ ଧରି ଅଲୋଡ଼ା ହୋଇ ରହିଥିବା ସୌମ୍ୟ ଅଚାନକ କାହିଁକି ଖୋଜା ପଡ଼ିଲେ? କ'ଣ ପାଇଁ ଦଳ ତାଙ୍କ ମୁହଁରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସିଧାସଳଖ ସମାଲୋଚନା କଲା? ଏବେ ଏହା ହିଁ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। 2019 ସାଧାରଣ ନିର୍ବାଚନ ପରେ ପ୍ରଥମ ଥର ପାଇଁ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିବା ଆଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସିଧାସଳଖ ଟାର୍ଗେଟ କରିଛି ବିଜେଡି। ସୌମ୍ୟ ସିଧାସଳଖ ପ୍ରଧାନମନ୍ତ୍ରୀ ମୋଦିଙ୍କ ନାଁ ନେଇ ତାଙ୍କ କାର୍ଯ୍ୟଶୈଳୀ ଓ ଗରିବ ମାରଣା ନୀତିକୁ ସମାଲୋଚନା କରିଛନ୍ତି। ବିଜେଡି ସରକାରର ଆଭ୍ୟନ୍ତରୀଣ ଦୋଷ ଦୁର୍ବଳତାକୁ ପଦାରେ ପକାଉଛନ୍ତି ସୌମ୍ୟ, ଯାହା ବିଜେଡି ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଗତ କିଛି ମାସ ଧରି ସୌମ୍ୟ ନିଜର ରୋକଠୋକ ମନ୍ତବ୍ୟ ଦେଇ ଆସୁଛନ୍ତି। ଦଳରେ ମୁହଁ ଖୋଲିଲେ ବହିଷ୍କୃତ ହେବାକୁ ପଡୁଛି। ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବାର ମନ୍ତ୍ରୀ ବିଧାୟକମାନେ ପାଉନାହାନ୍ତି। ଏଠି ମନ୍ତ୍ରୀ ନା ସଚିବ ବଡ଼ ଭଳି ନିରାଟ ସତ୍ୟ କଥା କହି ବିଜେଡି ଶାସନର ଭିତିରି ତ୍ରୁଟିକୁ ପଦାରେ ପକାଉଛନ୍ତି। ବିରୋଧୀ ଦଳ ସୌମ୍ୟଙ୍କ ଆଳରେ ବିଜେଡି ସରକାରଙ୍କୁ ଶାଣିତ ସମାଲୋଚନା କରିବାର ସୁଯୋଗ ପାଉଥିଲେ। ଖାଲି ସେତିକି ନୁହେଁ, ବିରୋଧୀ ବିଜେପି ଆକ୍ରମଣାତ୍ମକ ଆଭିମୁଖ୍ୟ, କଂଗ୍ରେସର ପରିବର୍ତ୍ତିତ ରଣନୀତି, ଆମ୍ ଆଦମୀ ପାର୍ଟି ଓ ବିଆର୍ଏସ୍ ପାର୍ଟି ଓଡ଼ିଶାରେ ନିଜର କାୟା ବିସ୍ତାର କରିବା ସିଧାସଳଖ ବିଜେଡିକୁ ଅଡୁଆରେ ପକାଇପାରେ। ଆଉ ଏଭଳି ସ୍ଥିତିରେ ସୌମ୍ୟଙ୍କ ଶାଣିତ ସମାଲୋଚନା ଓ ତାଙ୍କ ମାଲିକାନାରେ ଥିବା ମିଡିଆ ହାଉସ୍ ବିଜେଡି ସରକାର ପାଇଁ ଢାଲ ନ ସଜିବା ଅନ୍ୟପଟରେ ବିଜେଡିକୁ ଚିନ୍ତାରେ ପକାଇଛି। ତେଣୁ ଏବେଠୁ ସୌମ୍ୟଙ୍କୁ ମ୍ୟାନେଜ କରିବା ପାଇଁ ଯୋଜନା କରିଛି ଦଳ। ଗତ କିଛି ଦିନ ପୂର୍ବରୁ କଟକ ଲ କଲେଜ ବାର୍ଷିକ ଉତ୍ସବରେ ସୌମ୍ୟ ଦେଇଥିବା ବୟାନ ବିଜେଡି ମହଲରେ କମ୍ପନ ସୃଷ୍ଟି କରିଥିବା ବେଳେ ତାଙ୍କୁ ଦଳର ବରିଷ୍ଠ ଉପସଭାନେତ୍ରୀ ତଥା ମନ୍ତ୍ରୀ ପ୍ରମିଳା ମଲ୍ଲିକ ଓ ଦଳର ମୁଖପାତ୍ର ଅନୁଭବ ପଟ୍ଟନାୟକ ବ୍ୟକ୍ତିଗତ ସ୍ତରରେ ଶାଣିତ ସମାଲୋଚନା କରିଥିଲେ। ମାତ୍ର ସୌମ୍ୟ କିଭଳି ଦଳ ପାଇଁ ସାମ୍ବାଦିକ ସମ୍ମିଳନୀ କଲେ ଓ ତାଙ୍କ ସହ କେଉଁ ପ୍ରକାର ଡିଲ୍ ହେଲା ତଥା ସେ କିପରି ମ୍ୟାନେଜ ହେଲେ, ତାଙ୍କୁ ନେଇ ସାଧାରଣରେ ନାନାଦି ଚର୍ଚ୍ଚା ଜୋର ଧରିଛି। Bureau report, G7 Odia.